ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଚନ୍ଦନ କୁମାର ତ୍ରିପାଠୀ। ଆଉ ଆଜି ଆମେ 31 ଡିସେମ୍ବରରେ ବୁଲିବା ପାଇଁ ଯାଉଛୁ ଭାଲୁଗଡ଼। ଗୋଟେ ଭଲ ଜାଗା ଅଛି, ଭଲ ପ୍ଲେସ୍, ପିକନିକ୍ ପ୍ଲେସ୍ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଏବେ ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ଏବେ।
ଆପଣ ଦେଖିପାରୁଥିବେ, ଆମେ ଏବେ ଗୋଟେ ଗାଁ ଭିତରେ ଦେଇକି ଯାଉଛୁ। ଏଇ ରାସ୍ତା ଭାଲୁଘର ପାଖାପାଖିରେ ପଡ଼ିବ। ଦେଖନ୍ତୁ।
ଭାଲୁଗଡ଼ଟା କୋଉ ବାଟେ? କେତେ ବାଟ ହେଇଥିବ?
ଏଠୁ ହେବ 5 କିଲୋମିଟର।
ଏଇଠୁ ନା ଭାଲୁଘର 5 କିଲୋମିଟର ପାଖାପାଖି ହେବ। ଆମେ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ ନିଶ୍ଚିନ୍ତ ଭାବରେ। ଆପଣମାନେ, ଆମେ ଏବେ ରାସ୍ତା ବଣା ହେଇଯାଇଛୁ। ଏପଟେ ଗୋଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି। କୁବାଟେ ଆମେ ଯିବୁ, ଏଇ ମଉସା ଜଣଙ୍କୁ ପଚାରିବା।
ନା, ଏଇଟା ଯିବ।
ମାନେ ଭାଲୁଘର ରାସ୍ତାରେ କୁଆଡ଼େ ଯିବା ପାଇଁ?
ଏଠୁ ଯିବ ଏଇ।
ମାନେ ରାସ୍ତାଟା ଏଇ ବାଟେ ନା ଏଇ ବାଟେ?
ଏପଟେ ବି ରାସ୍ତା ଅଛି, ସେପଟେ ବି, ହଁ, ଏପଟେ ବୁଲିବ।
ମାନେ ଏଇଟା ଯିବା ତ ଏଇଟା ସେଇଟା ଯିବା କଥା ନା?
କିନ୍ତୁ ରାସ୍ତା ଟିକେ ମେଣ୍ଟାଲ ଅଛି।
ଓ, ଏଇ ଆର ରାସ୍ତାରେ ପଳେଇବା।
ହାଇ ଗାଇସ୍, ଦେଖା।
ଆପଣ ଦେଖିପାରୁଥିବେ, ଆମେ ରାସ୍ତା ପୁରା ଭୁଲି ଯାଇଥିଲୁ, ଜାଣିପାରୁନଥିଲୁ। ଏଇ ମଉସା ଜଣକ ଆମକୁ ବତେଇଲେ ରାସ୍ତା। ଏବେ ଆମେ ଏଇ ରାସ୍ତା ଦେଇକି ଯିବା। ଏ ରାସ୍ତା ବି ବହୁତ ଆବଡ଼ା ଖାବଡ଼ା ରାସ୍ତା ଅଛି। ଦେଖିପାରୁଥିବେ, ଗାଁ ଭିତରେ ଏଇ ରାସ୍ତା ଭିତରେ ଦେଇକି ଯାଉଛୁ ଆମେ। ଦେଖିକି ଦେଖିକି ଚାଲୁ। ଏଇ ଇଆଡ଼େ ବାଏ ବାଏ।
Bye bye.
ପାଖାପାଖି ମେନ୍ ରୋଡ ପାଖରେ ପହଞ୍ଚିବାକୁ ଲାଗୁଛି ଟାଇମ୍ ଯଦି ନା।
ହାଇ ଗାଇସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ ଅଧା ବାଟ। ଦେଖନ୍ତୁ ପାଣି ଟାଙ୍କି। ଠିକ ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ତିନି ଜଣ ଆସିଛୁ। ଦେଖେଇ ଦିଅନ୍ତୁ ଡ୍ରାଇଭରକୁ।
ଇଏ ଚାନ୍ଦୁ ଅଙ୍କଲ, ଇଏ ହଉଛି ମୁଁ, ଇଏ ହଉଛି ଚିକୁ।
ହାଇ ଗାଇସ୍।
ଆପଣମାନେ, ଆମେ ଅଧା ବାଟ ଯାଏଁ ପହଞ୍ଚି ଯାଇଛୁ। ଏବେ ବି ଦେଖି ପାରିବେ ନା, ମେନ୍ ରୋଡ ପାଖାପାଖି ପହଞ୍ଚିବୁ। ଦେଖିବା, ଏଇଟା କଳକାରଖାନା। ଏଠି ପାଇପ୍ ଫାଇପ୍ ସବୁ ତିଆରି କରାଯାଏ ଏଇ ଜାଗାରୁ। ଫାଇନାଲି ପହଞ୍ଚିଗଲୁଣି ମେନ୍ ରୋଡ ପାଖାପାଖିରେ। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଗଲୁଣି ରୋଡ ପାଖରେ। ଏଇଠୁ ଚାନ୍ଦୁ ଗଲା କେତେ ଦୂର ହବ ଏଇଠୁ? ସେ ମଉସା ଜଣ କେତେ 5 କିଲୋମିଟର କହିଲେ ଯେ।
ମଉସା, ଠିକ ତ? ବାସ୍।
ଏଇଠି ଦେଖନ୍ତୁ, ଏଇଠି ସବୁ କ୍ରିକେଟ ଖେଳୁଛନ୍ତି ଏଇ ଜାଗାରେ।
ଦେଖନ୍ତୁ, ଆମେ ଏବେ ଅଧା ବାଟ ପହଞ୍ଚି ଯାଇଛନ୍ତି।
ଏଇଟା ସବୁ ଆମ୍ବ ତୋଟା।
ଦେଖନ୍ତୁ, ମାଉସୀ ଦି ଜଣ ଯାଉଛନ୍ତି।
ସେ ମାଉସୀ ଦି ଜଣଙ୍କୁ ପଚାରିବା କେତେ ଦୂର ଏଇଠୁ ଭାଲୁଘର। ପଚାରିବା, ପଚାରିବା।
ପଚାର, ପଚାରିବା।
ଭାଲୁଗଡ଼ ଯାଇତେ ଏଇଟା ସର୍ଟ ରାସ୍ତା କୋଉ ବାଟ ହବ? ଭାଲୁଗଡ଼ ଯିବା ପାଇଁ ସର୍ଟ ରାସ୍ତା?
ଡାଇରେକ୍ଟ ପଡ଼ା ଯାଅ, ହେ ଗୁରୁବାର ପାଖରେ ବୁଲିବ।
ହାଁ?
ଗୁରୁବାର ପାଖରେ ବୁଲିବ।
ନାଇଁ, ଏଇ ବାଟ ଗୋଟେ ଭିତରେ ରାସ୍ତା ଥିଲା ଯେ।
କୋଉ ଭିତରେ?
ଏଇ କଲେଜ ପାଖରେ।
ହେ, ସେଇ କଲେଜ।
ମାଉସୀ ଜଣକ କହିଲେ ଏଇନା ଆମେ ଏଇ ରାସ୍ତା ଭିତରେ ଯିବୁ, ଦେଖିବା ଏଇ କଲେଜ ଭିତରେ, ମାନେ ରାସ୍ତା କୋଉଠି କଲେଜ ଅଛି। ଏଇ ଗାଁ ଭିତରେ ଦେଇ ଗଲା।
ଭାଲୁଘର ବାଟକୁ ଯୋଉ କଲେଜ ବାଟ ରାସ୍ତାଟା କୋଉଟା ହବ?
ଏଇଟା ପୁରା କଲେଜ ରାସ୍ତା ଆଗରେ ଦେଖିବ ବନ୍ଧଟା, ସେ ବନ୍ଧ ଭିତରେ ସିଧା ପଳେଇବ।
ସିଧା ନାଇଁ କି?
ଏଇ ମଉସା ମାନେ ଆମକୁ ବତେଇ ଦେଲେ ଜାଗାଟା, ଦେଖନ୍ତୁ।
ଏଇଠୁ ଡାହାଣକୁ କୋଉଟାରେ? ହଁ।
ହଉ ମଉସା, ଧନ୍ୟବାଦ।
ଦେଖିପାରୁଥିବେ ଆପଣମାନେ। ଏଇଟା KSE college ମାନେ ଡିମ୍ବ। ଏଇଟା ତ କଲେଜ ରାସ୍ତାଟା ବୋଧେ। ହଁ, କଲେଜ ରାସ୍ତାଟା ତ। ମୁଁ ବି ଆସିନି ନା ଥରେ, ମାନେ ସେମାନେ ବହୁତ ଇଏ ଡିମ୍ବ କଲେଜ। ଏଇଟା ସ୍କୁଲଟା ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟ ଡିମ୍ବ। ଏଇଟା ସିଜିଜି କଲେଜ ଚାଲିଛି କାମ। ଏଇଟା ଆଗରେ ସେ ଜାଗା ପାଖାପାଖିରେ ପହଞ୍ଚିଗଲୁ।
ହଁ, ସବୁଆଡ଼େ ବୁଲା ହଉଛି ନା ଆଉ।
ଏଇଟା ହଉଛି ସିଜିଜି କଲେଜ, ନୂଆ ଭାବେ ତିଆରି କରାଯାଉଛି।
ସେଟା ସବୁ କାଟିବନି ଟିକେ।
ମାନେ ରାସ୍ତା ମାନେ ଏଇଟା ଏଠି ସବୁ ଗାଡ଼ି ଯାଉଛି। ବାଡ଼ି ବାଡ଼ି ପଳେଇ। ଏ ଭାଇକୁ ପଚାରୁଛି, ଭାଇକୁ ପଚାରୁଛି।
ହଁ, ଠିକ ଅଛି। ବାସ୍ ବାସ୍ କହିଲେନି ହେଲା।
ଫାଇନାଲି ରାସ୍ତାଟା ହିଁ ଆମେ ପାଉ। ଗାଁ ଭିତରେ ପାଖାପାଖି ପହଞ୍ଚିଗଲୁଣି।
ଭାଲୁଘର ଏଇ ଜାଗାଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବହୁତ ବଢ଼ିଆ ଜାଗା।
ମାନେ ବହୁତ
ଆମେ ଏବେ ରାସ୍ତା ଅଧାରେ ଅଛନ୍ତି, ଦେଖନ୍ତୁ। ଏ ଶଳାଟା ରାସ୍ତା ଜାଣିନି, କଥା କହୁଛି ଜାଣିଛି।
ଏଇଟା ବହୁତ ଜଙ୍ଗଲ।
ହଁ, ଏଇଠୁ ବନ୍ଦ।
ଫାଇନାଲ ଜଙ୍ଗଲ ଭିତରେ ଭିତରେ ଦେଇକି ଆମେ ଯାଉଛୁ ଏବେ। ଭାଲୁ ବାଘ ଯେମିତି କେହି ନ ବାହାରନ୍ତୁ ଭଗବାନଙ୍କ ଦୟାରୁ।
ମା ଭାଲୁଘର।
ଆମେ ବହୁତ ରିସ୍କର ସହ ଆମେ ଆସିକି ଭିଡ଼ିଓ ବନଉଛୁ, ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ, ଏତିକି ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମେ ବହୁତ ଜଙ୍ଗଲ ଭିତରେ ଯାଉଛୁ ଆମେ। ଫାଇନାଲି ଆମେ ଏଇନା ଭାଲୁଘର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଜାଗାକୁ ପୁରା।
ମସ୍ତ ଜାଗା ଇଏ, ଭଲ ବୁଲିବା ଜାଗା, ପ୍ଲେସ୍, ପିକନିକ୍ ପ୍ଲେସ୍।
ଆପଣମାନେ ଦେଖିପାରୁଥିବେ ଆମେ ନା ଭାଲୁଘର। ଏଠି ଭାଲୁ ଗୁମ୍ଫା ଫୁମ୍ଫା ବି ଥିବ, ଏଇ ମନ୍ଦିର ଫନ୍ଦିର ସବୁ ଅଛି ଏଠି, ଦେଖିପାରୁଥିବେ। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ।
ପ୍ରବେଶ କରୁଛୁ।
ପ୍ରବେଶ କରୁଛୁ, ଦେଖନ୍ତୁ ଭିଡ଼ିଓଟା ଦେଖା।
ଆମେ ଏବେ ଯାଉଛୁ। ଦେଖନ୍ତୁ, ଏଠି ପାହାଡ଼ ପାଖାପାଖି ଅଛି। ଏଠି ଲୋକ ଫୋକ ସବୁ ଭୋଜି ଭୁଜା ସବୁ କରୁଛନ୍ତି। ଦେଖିବା ତ କେତେ ଜଙ୍ଗଲ।
ଦେଖିପାରୁଥିବେ।
ଲାଇକ୍ କରନ୍ତୁ ହେଲା।
ଲାଇକ୍ କରନ୍ତୁ।
ଭିଡ଼ିଓକୁ ଭଲ ଲାଗିଲେ କମେଣ୍ଟ ନିଶ୍ଚିତ ଭାବରେ କରିବେ।
ଦେଖା ଟିକେ କ୍ୟାମେରାଟା।
ଦେଖନ୍ତୁ ଇଏ।
ସବୁ ଚକାଡୋଳା।
ଦେଖନ୍ତୁ, ମାନେ ଜଙ୍ଗଲ ପୁରା ଏଇଟା।
ଚାଷଟେ ବୁଲେଇକି ଦେଖାଯାଏ, ଲୋକ ଭୋଜି କରୁଛନ୍ତି।
ଏଠି ଲୋକମାନେ ଭୋଜି କରୁଛନ୍ତି ଏପଟେ।
ଜଙ୍ଗଲ ଭିତରେ ମନ୍ଦିର ଅଛି।
ଏପଟେ ଦେଖନ୍ତୁ, ପୁରା ଜଙ୍ଗଲ।
ଦେଖିପାରୁଥିବେ ପୁରା ଜଙ୍ଗଲ।
ଦେଖିବା, ପୁରା ଉପରକୁ ଯିବା, ଉପରକୁ ଯିବା, ଉପରକୁ ଯିବା। ଏ ସିଢ଼ି ଏପଟେ ଅଛି।
ଏବେ ଉପରକୁ ଯାନା।
ସେ ଯାଇକି ଦେଖଉ।
ଏପଟେ ସିଢ଼ି ଅଛି, ଦେଖିବା।
ମୋବାଇଲରେ ଗୋଟେ ଭିଡ଼ିଓ।
ଚଢ଼ି ନା ଲୋକ ଯଦି
ବାପ, କ୍ୟାମେରା କେମିତି ଆସୁଛି ଦେଖ ଏଇ।
ଦେଖ।
ବନ୍ଦ କରିଦେ।
ଦେଖିପାରୁଥିବେ ପୁରା ଭ୍ୟୁଜ୍। ଏଇଗୁଡ଼ା ଜାଗାକୁ ଆପଣମାନେ ଯଦି ଆସିବେ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ।
ପ୍ଲିଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଆପଣ please like, comment, share please, please, please କରନ୍ତୁ।
ଆଉ କମେଣ୍ଟରେ ଜଣାନ୍ତୁ, ଯେଉଁଟା ଭୁଲ ହେଇଥିବ ସେଇଟା ସୁଧାର ଦେବା, ଅସୁବିଧା କିଛି ନାହିଁ।